ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଜନ ଅନ୍ତାକ୍ଷରୀ ସିଜନ୍ 2 ଖୁବ୍ ଧୁମଧାମରେ ଆଗେଇ ଚାଲିଛି। ଆପଣମାନଙ୍କ ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ ଆମକୁ ମିଳି ଚାଲିଛି, ଆମର ଉତ୍ସାହ ବଢ଼ି ଚାଲିଛି। ଆଜି ଆମ ସହିତ ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଛନ୍ତି ଅଗଣାରେ ବିଭୁ ପ୍ରସାଦ, ତବଲାରେ ଟିକିରା, ପର୍କସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡ଼ରେ ପରମାନନ୍ଦ ସାର୍, ବସନ୍ତ କୁମାର ମିଶ୍ର। ପ୍ରତିଯୋଗୀମାନେ ହେଲେ ମଧ୍ୟମ ଦଳରେ ରବୀନ୍ଦ୍ର, ଶୈଳଭାମା, ସୌରଭ। ପଞ୍ଚମ ଦଳରେ ପ୍ରତିଯୋଗୀ ହେଲେ ଗଗନ ବିହାରୀ, ମୀନାକ୍ଷୀ ଏବଂ ଶ୍ରୀଚରଣ। ଶ୍ରୀଚରଣ ରହିବା କଥା, ନାହାନ୍ତି, କୁଆଡ଼େ ଗଲେ? ଆସିନାହାନ୍ତି କି ଏପର୍ଯ୍ୟନ୍ତ? ସେଠି କିଏ? ପାତାଳିରେ କିଏ? ଶ୍ରୀଚରଣ।
ଆଜ୍ଞା।
ଅନ୍ତାକ୍ଷରୀ ଆରମ୍ଭ କରିବା ପରା, ସମସ୍ତେ ପ୍ରସ୍ତୁତ। ତମେ ଚେୟାର ସାଇଡ୍ ସେଠି କ'ଣ?
ମୁଁ ସେଠିକି ଆଉ ଯିବିନି।
ମାନେ କାଇଁ ଆସିବନି?
ମୋ ଗୋଡ଼ ଖରାପ, ବାଗି ପଡ଼ିଛି। ମୁଁ ଚାଲି ଚାଲି ଏତେ ଥର ମୁଁ ଯାଇପାରିବିନି, ଏକାଥରେ ବସିଛି।
ଷ୍ଟ୍ରେଚର ପଠେଇବି।
ଆଉ ତାପରେ ଆଉ ଗୋଟେ କଥା ଭାଇନା, ଆପଣମାନେ କେହି ବୁଝିପାରୁନାହାନ୍ତି।
କଣ?
ମୁଁ ଯାହା ଗାଇଲା ବେଳକୁ ଭୁଲ କରି ବାର ବାର ଏପଟକୁ ପଠେଇ ଦଉଛନ୍ତି। ଜୟ ଜଗନ୍ନାଥ ବୁଝିପାରୁନାହାନ୍ତି, ସୁଖ ଦୁଃଖ ବୁଝିପାରୁନାହାନ୍ତି, ଭଲ ମନ୍ଦ ବୁଝିପାରୁନାହାନ୍ତି, ରାଗ ରାଗିଣୀ ବୁଝିପାରୁନାହାନ୍ତି। ତେଣୁ ଭୁଲ ହବ କାହିଁ, ଆସିବି କାହିଁ, ବଇଛି ତ ବଇଛି ଆଉ।
ଶ୍ରୀଚରଣ, ଅଭିମାନ ଛାଡ଼। ଯାହା ନିୟମରେ ଆମେ ବନ୍ଧା ହେଇଛନ୍ତି ସେଇ ନିୟମରେ ହିଁ ଯିବା। ତେଣୁ ତେଜ ମନୁ ଅଭିମାନ, ଚାଲି ଆସ ସ୍ୱସ୍ଥାନ। ଭୁଲ କଲେ ତମେ ଯିବ, ମୁଁ ସେ କଥା ସେ ପ୍ରତିଶ୍ରୁତି ଦଉଛି। ଭୁଲ ନଥାଇ ମୁଁ କେବେ ପଠେଇବିନି ପାତାଳି। ଆସ।
ଆଚ୍ଛା, ହଉ।
ଆସ। ଦର୍ଶକ ବନ୍ଧୁ, ଆରମ୍ଭରୁ ମାନ ଅଭିମାନ ଚାଲିଲାଣି, କ'ଣ ହବ ଫଳାଫଳ ଆଗକୁ ମୁଁ କିଛି ବୁଝିପାରୁନି। ତେବେ ଅନ୍ତଃକ୍ଷର ଦାୟିତ୍ୱ ଆଜି ମୋର। ଇଚ୍ଛା ହେଉଛି ଗୀତଟିଏ ଗାଇବା ପାଇଁ। ଏଇଠି ପ୍ରାର୍ଥନା ପରିବାରର ନିଜସ୍ୱ କମ୍ପୋଜିସନ୍, ନିଜସ୍ୱ ପ୍ରଡକ୍ସନ୍, ଜି ସାର୍ପ ମାଇନର। କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହ ଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଅନ୍ତ ଅକ୍ଷର ଆସିଯାଇଛି ହ, କିନ୍ତୁ ଗାଇବେ କୋଉ ଦଳ? ଏଥିପାଇଁ ଗୋଟିଏ କୌତୁକ ପ୍ରଶ୍ନ ପଚାରିବି, ଉତ୍ତର ଯିଏ ଦେବେ ସେ ଦଳ ପ୍ରଥମେ ଗାଇବେ। ହାତ ଟେକିବେ, ପ୍ରଶ୍ନ ଶୁଣି ସାରି ଉତ୍ତର ଦେବା ପାଇଁ ହାତ ଟେକିବେ। ବିନା ଉତ୍ତାପରେ ଗରମ ହେଇଯାଏ ସେ ବସ୍ତୁ କ'ଣ? ବିନା ଉତ୍ତାପରେ ଗରମ ହେଇଯାଏ, ହାତ ଟେକିଲେ।
ମୁଣ୍ଡ।
ସକାଳୁ ସକାଳୁ ମୁଣ୍ଡ ଗରମ ହେଇଯାଇଥିଲା ଚରଣକୁ ଏଠି ନ ଦେଖି, ତା ଅଭିମାନ ଭରା କଥା ଶୁଣି।
ରହିଲା ଇଏ ପ୍ରଶ୍ନ ଆଉ ବାହାର କଲା କିଏ କେଜାଣି।
ହଁ, ତାକୁ ଧନ୍ୟବାଦ ଜଣେଇବା, ପ୍ରଶ୍ନକର୍ତ୍ତାଙ୍କୁ ଧନ୍ୟବାଦ ଜଣେଇବୁ। ଏବେ ଆରମ୍ଭ କରିବେ ମଧ୍ୟମ ଦଳ, ଗୋଟି ଚଳେଇବେ ପଞ୍ଚମ ଦଳ। ଗୋଟି କିଏ ଚଳେଇବେ?
ମୁଁ ଚଳାଉଛି।
ଆଚ୍ଛା।
ଚଳ। ଟାର୍ଗେଟ କିଏ?
ଟାର୍ଗେଟ 2।
ଟାର୍ଗେଟ 2, ଗଡ଼ା ଗୋଟି।
2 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 2।
କେତେ ପଡ଼ିଲା?
3।
3 ପଡ଼ିଲା, 3। ସୌରଭ।
ଆଜ୍ଞା, ହଁ, ଠିକ ଅଛି, ହଉ। ହେ ଅଧା ଗଢ଼ା ଦିଅ, ମତେ ଥରୁଟିଏ ଦେଖା ଦିଅ। ହେ ଅଧା ଗଢ଼ା ଦିଅ, ମତେ ଥରୁଟିଏ ଦେଖା ଦିଅ। ଦେଖା ଦେଲେ ଥରେ ଏ ପାପି ନେତ୍ରରେ, ଦେଖା ଦେଲେ ଥରେ ଏ ପାପି ନେତ୍ରରେ, ତୁମ ସରିକି ଯାଉଛି କୁହ। ପ୍ରଭୁ ମତେ ଥରେ ଦେଖା ଦିଅ, ପ୍ରଭୁ ମତେ ଥରେ ଦେଖା ଦିଅ। ହେ ଅଧା ଗଢ଼ା ଦିଅ, ମତେ ଥରୁଟିଏ ଦେଖା ଦିଅ।
ପ୍ରଭୁ ଥରୁଟିଏ ଦେଖା ଦିଅ।
ଅନ୍ତ ଅକ୍ଷର ଆସିଯାଇଛି ଅ। ଅରେ ଗାଇବାର ପାଳି ବର୍ତ୍ତମାନ ପଞ୍ଚମ ଦଳର। ଗୋଟି ଚଳେଇବେ ମଧ୍ୟମ ଦଳ।
ମୁଁ ପକେଇବି ଭାଇନା।
ଚଳ, ଟାର୍ଗେଟ କିଏ?
ଟାର୍ଗେଟ 3।
ଗଗନ ବିହାରୀ ଟାର୍ଗେଟ।
3 3 3 3 3 3 3 3 3 3।
କେତେ ପଡ଼ିଲା କି?
2।
2। ମୀନାକ୍ଷୀ, ଆରମ୍ଭ କର।
ଅଛି ଅଛି। ଅନେକରେ ଏକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ, ତାର ଅନୁକମ୍ପା ଅମୃତମୟ, ତାର ଅନୁଭବ ଆନନ୍ଦମୟ, ତାର ସ୍ମରଣ ମାତ୍ରକେ ମୋର ଜୀବନ ସାର୍ଥକ, ଜୀବନ ସାର୍ଥକ। ଅନେକରେ ଏକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ, ଅନେକରେ ଏକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ।
କଳା ଶ୍ରୀମୁଖ, ଅନ୍ତ ଅକ୍ଷର ଆସିଛି ଖ। ଖର ବାଜି ଆସିଲା ମଧ୍ୟମ ପାଖକୁ, ଗୋଟି ଚଳେଇବେ ପଞ୍ଚମ ଦଳ। କିଏ ଚଳେଇବେ?
ମୁଁ ଚଳେଇବି।
ଗଗନ ବିହାରୀ। ଟାର୍ଗେଟ କିଏ?
3।
3। ଗଡ଼ା ଗୋଟି।
3 3 3 3 3।
କେତେ ପଡ଼ିଲା?
1 ହେଇଗଲା।
1। ରବୀନ୍ଦ୍ର।
ଖରେ ଅଛି।
ନିର୍ଦ୍ଦେଶ ତୁମ ପାଇଁ।
ଅଛି, ଗାଅ।
ଖୋଲ ଖୋଲ ମା ଶାରଳା ତୋ ସିଂହ ଦୁଆର, ତୋ ସିଂହ ଦୁଆର। ଖୋଲ ଖୋଲ ମା ଶାରଳା ତୋ ସିଂହ ଦୁଆର, ତୋ ସିଂହ ଦୁଆର। ତୁ ହିଁ ମୋର ଆଶା, ତୁ ହିଁ ମୋ ଭରସା, ତୋଠୁ ବଳିକେ ଅଛି ମୋ ନିଜର। ଖୋଲ ଖୋଲ ମା ଶାରଳା, ଖୋଲ ଖୋଲ ମା ଶାରଳା, ଖୋଲ ଖୋଲ ମା ଶାରଳା ତୋ ସିଂହ ଦୁଆର, ତୋ ସିଂହ ଦୁଆର।
ଆହା, ଖୁବ ଭାବରେ ଗାଇଲ ରବୀନ୍ଦ୍ର, ଖୁବ ଭାବରେ ଗାଇଲ। ଆହା, ଧନ୍ୟବାଦ। ରର ବାଜି ଆସିଲା ପଞ୍ଚମ ପାଇଁ, ଗୋଟି ଚଳେଇବେ ମଧ୍ୟମ ଦଳ। କିଏ?
ଏବେ ମୁଁ ପକେଇବି।
ଟାର୍ଗେଟ?
2। ଟାର୍ଗେଟ।
ହଁ, ସୁଝା।
2।
ସବୁବେଳେ ମତେ ଟାର୍ଗେଟ ନାଇଁ?
ଆଉ ମତେ ଆଗୁଆ ଦେଖାଯାଉଛି।
ତମେ ଆରମ୍ଭ କରିଥିଲ।
ଗୋଟି।
2 2 2 2 2 2 2।
କେତେ ପଡ଼ିଲା?
3।
3। ଗଗନ ବିହାରୀ ଆସିଗଲା, ସମୟ ଆସିଗଲା।
ରହିଯା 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 ରେ ଗାଡ଼ି ବାଲା ରେ, ଆଣିଛି କିଣି ମୁଁ ନଡ଼ିଆ ନେଇ ଯା ରେ। ଗୋଟା ହଳଦୀ ସିନ୍ଦୁର ମାଳ ଗୁନ୍ଥିଛି ମନ୍ଦାର, ଗୋଟା ହଳଦୀ ସିନ୍ଦୁର ମାଳ ଗୁନ୍ଥିଛି ମନ୍ଦାର, ଦେଇଦେବୁ ନେଇ ମାକୁ ମୋର ରେ। ରହିଯା ରହିଯା ରେ ଗାଡ଼ି ବାଲା ରେ, ଆଣିଛି କିଣି ମୁଁ ନଡ଼ିଆ ନେଇ ଯା ରେ।
ବାহ, ବିଭୁ ପ୍ରସାଦ ସେ ତବଲାରେ ବସ୍ ବି ଚଲେଇଦେଲେ, ଟ୍ରେନ୍ ବି ଚଲେଇଦେଲେ, ଶେଷକୁ ବ୍ରେକ୍ ବି ଲଗେଇଦେଲେ। ଗୋଟେ ଜୋରଦାର କରତାଳି ହେଇଯାଉ ବିଭୁ ପ୍ରସାଦ ପାଇଁ। ର ଆସିଲା ଅନ୍ତ ଅକ୍ଷର, ବାଜି ଆସିଲା ମଧ୍ୟମ ପାଇଁ, ଗୋଟି ଚଳେଇବେ ପଞ୍ଚମ ଦଳ। କିଏ ଚଳେଇବେ?
ମୁଁ ଚଲାଉଛି।
ଶ୍ରୀଚରଣ। ବହୁତ ସମୟ ହେଲା ଗୋଟି ଚଳେଇନ, ଚଳାଅ।
ଟାର୍ଗେଟ ରବି।
ରବି।
ଅଛି, ଗୀତ ଅଛି।
ଏକ ଏକ।
ଅଛି, ହଉ ହଉ।
ଗଡୁ ଗୋଟି।
ରବି।
କେତେ ପଡ଼ିଲା?
ହେଲାନି।
ଆଉ କଣ ହେଲା?
ଶୈଳ।
2 ଶୈଳ। ଆଚ୍ଛା।
ମୁଁ ପଡ଼ିଲି।
ହଉ।
ଠିକ ଅଛି।
ଆରମ୍ଭ କର, ଆରମ୍ଭ କର, କିଛି କଥା ନାହିଁ।
ରାଧା ନାନୀ କରିছে ମାନ, ନାଇଁ ଯାରେ ଶ୍ୟାମ ଘନ। ଆ ରାଧା ନାନୀ କରିছে ମାନ, ନାଇଁ ଯାରେ ଶ୍ୟାମ ଘନ। ତୁ ଗଲେ ମଧୁବନ ଗୋ, ତୁ ଗଲେ ମଧୁବନ ଗୋ, ଝୁରି ଝୁରି ମରେ ଜୀବନ। ରାଧା ନାନୀ, ରାଧା ନାନୀ, ରାଧା ନାନୀ କରିছে ମାନ, ନାଇଁ ଯାରେ ଶ୍ୟାମ ଘନ। ଆ ରାଧା ନାନୀ କରିছে।
ଜମିଗଲା, ଜମିଗଲା। ନ ଆସିଲା ଅନ୍ତ ଅକ୍ଷର ପଞ୍ଚମ ପାଇଁ। ଗୋଟି ଚଳେଇବେ ମଧ୍ୟମରୁ କିଏ?
ମୁଁ ପକେଇବି।
ଚଳାଅ ଗୋଟି। ଟାର୍ଗେଟ କିଏ?
ଟାର୍ଗେଟ ମୁଁ ଭାବୁଛି ଏକରୁ ଆରମ୍ଭ କରିବା।
ଓକେ, ହଉ ହଉ।
ଏକ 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 ଏକ।
ପଡ଼ିଲା କେତେ?
ଏକ ପଡ଼ିଲା।
ଏକ ହିଁ ପଡ଼ିଲା?
ପଡ଼ିଲା।
ବୋଲ ମାନିଛି।
ପଡ଼ିଛି, ପଡ଼ିଛି।
ଶ୍ରୀଚରଣ।
ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ଖୁସିରେ। ହଁ, ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ।
ଆହା ହା।
ଭାଇନା।
ହଁ।
ମୋର ଅଭିଯୋଗ ଅଛି।
ଅଭିଯୋଗ ଅଛି?
ଆଚ୍ଛା ଭାଇ।
କଣ?
ଏ ତ ଆରମ୍ଭ ଠାକୁରେରୁ ଠରୁ, ଆପଣ ନରେ କ'ଣ ଗାଇଲେ ନାହିଁ କିଛି?
ହଁ, ଠାକୁରେ ଅଛି, ମୁଁ ଜାଣିଛି।
ନରୁ କାହିଁ ଗାଇଲେ?
ନରେ ପଇଲା ପରା, ନରେ ଗାଇଲି।
ଆଉ ଯଦି ଅରେ ପଡ଼ିଥାନ୍ତା?
ଅଭିଯୋଗ ନାହିଁ କିଛି।
ଯଦି କରେ ପଡ଼ିଥାନ୍ତା?
କିଛି ନାହିଁ ଅଭିଯୋଗ।
ବା, ଆରେ ରବି,
ଆଉ କଣ ଅଛି? ଆଉ କୋଉଟା ପଚାରିବୁ?
ଭାଇ,
ମୋର ଭାଇନା ଆଉ କିଛି ପଚାରିବାର ନା, ଆପଣ ଯାହା ବିଚାର କରିବେ।
ଇଏ ତ ଗୋଟାଏ ଗୀତରେ 5ଟା ଏପିସୋଡ ଶେଷ କରିଦବ।
ଠିକ ଠିକ। ରବୀନ୍ଦ୍ର, ଆକ୍ଚୁଆଲି ମୁଁ ଗୀତ ଶୁଣୁଥିଲି, କିନ୍ତୁ ସେ ଲଙ୍ଗଡ଼ି ଲଗି ଯୋଉ ବଜାଉଥିଲେ ବିଭୁ ପ୍ରସାଦ, ମୁଁ ତା ଭିତରେ ହଜି ଯାଇଥିଲି। ଛତିଶଗଡ଼ି ଲଙ୍ଗଡ଼ି ଲଗି ବଜାଉଥିଲା ନା, ମୁଁ ତା ଭିତରେ ହଜି ଯାଇଥିଲି। ସେ ଯାହା ହଉ, ମୋତେ ଏବେ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ମୋର ଏକମାତ୍ର ନିଷ୍ପତ୍ତି, ଉଠ ଏବଂ ପାତାଳି ଯାଅ।
ଭାଇନା ଶୁଣନ୍ତୁ, ସେଟା ଆରମ୍ଭରେ ଥିଲା।
ହଁ।
ମୁଁ ଶେଷରେ ଲଗେଇଲି, କଣ ହେଲା?
ଆରମ୍ଭରୁ ତୁମେ ପାତାଳିରେ ବସିଥିଲ, ବର୍ତ୍ତମାନ ସେଇ ପାତାଳିକି ଯା।
ମୁଁ ତ ସେଇଥିପାଇଁ ସେଇଠି ବସିଥିଲି, ମତେ ଡାକିଲେ କାହିଁ, ପୁଣି କାହିଁ ପଠଉଛନ୍ତି କହିଲେ?
ମୁଁ କହିଥିଲି ତମେ ଆସ, ଏଇଠି ବସ, ଯଦି ଭୁଲ ଗାଇବ ତାହେଲେ ପାତାଳି ଯିବ। ତମେ ଠିକ ଗାଇଲ କି?
ଆପଣ ଆରମ୍ଭ ଶେଷ ବୁଝିପାରୁନାହାନ୍ତି ଆଉ।
ନା ରେ, ପାତାଳିର ସେଇ ସିଂହାସନଟି ତମକୁ ଭାରି ସୁଟ୍ କରୁଛି।
ନାଇଁ, ମୋର ଏଇଠି ଭଲ।
ନା, ଏବେ ଭଲ। ଆଚ୍ଛା, ଟ୍ୟାଗ ଲାଇନଟା ଅଛି ପୁରା ତାଳୁଆ, ପୁରା ତାଳୁଆ। ଶ୍ରୀଚରଣ ଲେଖା ଅଛି, ମୁଁ ସତ କହୁଛି, ଦେଖିଦେବ କେବେ। ଏବେ ନର ବାଜି ପାସ୍ ହେଇ ଆସିଲା ପଞ୍ଚମରୁ ମଧ୍ୟମକୁ। କିଏ ଗାଇବେ?
ମୁଁ ଗାଇବି।
ଅଛି ତ, ଅଛି।
ନାଲି ଶାଢ଼ୀ ନାଲି ଶଙ୍ଖ ନାଲି ସିନ୍ଦୁର, ନାଲି ଶାଢ଼ୀ ନାଲି ଶଙ୍ଖ ନାଲି ସିନ୍ଦୁର, ନାଲିଆ ମୁହଁଟି ତୋର ଭାରି ସୁନ୍ଦର, ନାଲି ଶାଢ଼ୀ ନାଲି ଶଙ୍ଖ ନାଲି ସିନ୍ଦୁର। ମାଲୋ ମା ତାରିଣୀ ମା, ମାଲୋ ମା ତାରିଣୀ ମା, କି ମନୋହର ଅଟକା ଦେଉଳ ତୋର, ନାଲି ଶଙ୍ଖ ନାଲି ଶଙ୍ଖ ନାଲି ସିନ୍ଦୁର, ନାଲି ଶାଢ଼ୀ ନାଲି ଶଙ୍ଖ ନାଲି ସିନ୍ଦୁର।
ଏବେ ର ଅନ୍ତ ଅକ୍ଷର ଆସିଲା ପଞ୍ଚମ ଦଳ ପାଇଁ। ମଧ୍ୟମ ଦଳ ଗୋଟି ଚଳେଇବେ। କିଏ ଚଳେଇବେ ଗୋଟି?
ମୁଁ ପକେଇବି ଭାଇ।
ରବୀନ୍ଦ୍ର, ଟାର୍ଗେଟ କିଏ? ଟାର୍ଗେଟ?
ଟାର୍ଗେଟ 3।
3, ଗଗନ ବିହାରୀ। ଗଡ଼।
ଗଗନ ଭାଇ, ଗଗନ ଭାଇ, ଗଗନ ଭାଇ, ଗଗନ ଭାଇ, ଗଗନ ଭାଇ।
ପୁରା ପଡିଲା।
3।
ଟାର୍ଗେଟ 3।
ରାମ ହେ ରାମ ହେ ये ହେ ହେ ଓହୋ ରାମ ହେ ରାମ ହେ ଆହା ଆହା। ଦଶରଥ ନନ୍ଦନ ରାମ ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ ଜାନକୀ ବଲ୍ଲଭ ରାମ, ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ। ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ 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 ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ।
ଖୁବ୍ ସୁନ୍ଦର ସ୍ୱରରେ ସଜେଇଛନ୍ତି ଏ ଗୀତଟି, କିନ୍ତୁ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଗୋଟେ କମ୍ପ୍ଲିଟ୍ ଲିରିକ୍ସ ଶୁଣିଲା ଭଳି ମୋତେ ଲାଗିଲାନି। ଗଗନ ବିହାରୀ, ଆଉ ଯଦି କିଛି ଲିରିକ୍ ଥାନ୍ତା, ତାକୁ ତମେ ବଢ଼ିଆ ସ୍ୱର କରିପାରିଥାନ୍ତ, ଚମତ୍କାର ସ୍ୱର ହେଇଥାନ୍ତା। ଗୀତ ସ୍ୱର ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଏଇଠି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ ସରିଯାଇଛି। ପୂର୍ବ ପର୍ଯ୍ୟାୟରେ ଫଳାଫଳ ଟିକେ ଦେଖିନେବା। ମଧ୍ୟମ ଦଳ ଲାଭରେ ନାହାନ୍ତି କି କ୍ଷତିରେ ନାହାନ୍ତି, କିନ୍ତୁ ପଞ୍ଚମ ଦଳରୁ ଶ୍ରୀଚରଣ ଅଛନ୍ତି ପାଟାଳିରେ -1। ଏବେ ଶବ୍ଦ ପର୍ଯ୍ୟାୟ। ଏଇଠି ଆମର ନୂତନ ପ୍ରୟୋଗ କଥା ଆସିବ। ପ୍ଲାଜମା ସ୍କ୍ରିନ୍ରେ ଉଭୟ ଦଳ ପାଇଁ 4 4 4 ଏଭଳି 12ଟି ବକ୍ସ ଆସିବ। ସେ ବକ୍ସରୁ ପ୍ରଥମ ବକ୍ସରେ କିଛି ଅକ୍ଷର ଥିବ, ଦ୍ୱିତୀୟ ବକ୍ସରେ ଅକ୍ଷର ଥିବ, ତୃତୀୟ, ଚତୁର୍ଥ ଏଇ ଦୁଇଟି ଲେଖା ବକ୍ସ ଖାଲି ଥିବ। ଆମେ ଚୁଜ୍ କରିବା ବା ପ୍ରତିଯୋଗୀମାନେ ଚୁଜ୍ କରିବେ, ଯେଉଁ ଲାଇନ୍ ଚୁଜ୍ କରିବେ ସେଇ ଦୁଇଟି ଅକ୍ଷର ଖୋଲାଯିବ। ଶବ୍ଦ ଯାହା ଆସିବ ସେଇ ଶବ୍ଦରେ ଗୀତ ଗାଇବେ। ବୁଝିହେଲା? ଏବେ ମଧ୍ୟମ ଦଳ ପାଇଁ ପ୍ଲାଜମା ସ୍କ୍ରିନ୍ରେ ବକ୍ସ ଆସୁ। ଜଗ ଜଗ ଜଗ, ଦୁଇ ଦୁଇଟି ଘର ଖାଲି ଅଛି। କୋଉ ଲାଇନ୍ ଖୋଲିବା?
ମୁଁ 2 ନମ୍ବର ଘର।
2 ନମ୍ବର ଲାଇନ୍ ଖୋଲାଯାଉ। ଜଗବନ୍ଧୁ ଗୀତ ଅଛି?
ଅଛି।
ଅଛି ଭାଇ।
ଜଗବନ୍ଧୁ ଶବ୍ଦରେ?
ଅଛି ଅଛି ଅଛି। ବନ୍ଧୁରେ ଜଗବନ୍ଧୁରେ, ବନ୍ଧୁରେ ଜଗବନ୍ଧୁରେ, ତୋର କେମିତି ହେବି ସମାନ? ମୁଁ ପାପ ତୁ ପୁଣ୍ୟ, ମୁଁ ପାପ ତୁ ପୁଣ୍ୟ। ଏକା ଏକା ନିଜ ଠିକଣା ଖୋଜେ ମୁଁ, ଏକା ଏକା ନିଜ ଠିକଣା ଖୋଜେ ମୁଁ, ସବୁ ରାତି ସବୁ ଦିନ। ମୁଁ ଧିକ ତୁ ଧନ୍ୟ, ମୁଁ ଧିକ ତୁ ଧନ୍ୟ। ବନ୍ଧୁରେ ଜଗବନ୍ଧୁରେ, ବନ୍ଧୁରେ ଜଗବନ୍ଧୁରେ।
ଜଗବନ୍ଧୁ ଶବ୍ଦ ପାରି ହେଇଛି। ଏବେ ପଞ୍ଚମ ଦଳ ପାଇଁ ପ୍ଲାଜମା ସ୍କ୍ରିନ୍ରେ ବକ୍ସ ଆସୁ। ଦିନ ଦିନ ଦିନ, ଦୁଇ ଦୁଇ ଘର ଖାଲି ଅଛି। କୋଉ ଲାଇନ୍ ଚୁଜ୍ କରିବେ?
2।
2 ନମ୍ବର ଲାଇନ୍ ଖୋଲାଯାଉ। ଦୀନନାଥ ଅଛି ଗୀତ? ଦୀନନାଥ ଶବ୍ଦରେ ଶବ୍ଦରେ ନାହିଁ।
ନାହିଁ।
ଆଉ ଗୋଟିଏ ମାତ୍ର ଅପସନ୍ ଅଛି ଖୋଲା। ତୃତୀୟ ଅପସନ୍ ନାହିଁ। 1 ନା 3?
1।
1। 1 ଲାଇନ୍ ଖୋଲାଯାଉ। ଦୀନବନ୍ଧୁ। ଦୀନବନ୍ଧୁ ଗୀତ ଅଛି?
ଅଛି ଅଛି।
ଆରମ୍ଭ କର।
ଦୀନ ବନ୍ଧୁ ଦୀନ ଶରଣ, ଦୀନ ବନ୍ଧୁ ଦୀନ ଶରଣ, ଅନାଥର ରାତି କରିଛ ରାତି, ଅନାଥର ରାତି କରିଛ ରାତି, ଭବ ଭୟ ମୋର ହରଣ, ଦୀନ ବନ୍ଧୁ ଦୀନ ଶରଣ, ଦୀନ ବନ୍ଧୁ ଦୀନ ଶରଣ।
ଦୀନବନ୍ଧୁ ଶବ୍ଦ ପାରି। ଏବେ ମଧ୍ୟମ ପାଇଁ ପ୍ଲାଜମା ସ୍କ୍ରିନ୍ରେ ବକ୍ସ ଆସୁ। ଅଭି ଅଭି ଅଭି।
ଆଚ୍ଛା, ମୁଁ କହୁଛି 3 ନମ୍ବର।
କୋଉ ଲାଇନ୍ ଖୋଲିବେ? କୋଉ ଲାଇନ୍? 3 ନମ୍ବର ଲାଇନ୍ ଖୋଲାଯାଉ। ଅଭିନୟ।
ଅଭିନୟ, ଅଭିନୟ ନାହିଁ।
ନାହିଁ।
ତାହେଲେ
ଆଉ ମାତ୍ର ଗୋଟିଏ ଅପସନ୍ ଅଛି।
ବୁଝିଲି ବୁଝିଲି, 2।
2 ନମ୍ବର, 2 ନମ୍ବର ଲାଇନ୍ ଖୋଲାଯାଉ। ଅଭିମାନ।
ହଁ, ଅଭିମାନର ଅଛି ଗୀତ।
ଆରମ୍ଭ କର।
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ, ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯେଉଁଠି ରଖିବ ଯେମିତି ରଖିବ, ଯେଉଁଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ, ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ଆଉ ମୋର କହିବାର କିଛି ନାହିଁ। ଭାବର ନାବରେ ଶବ୍ଦ ସାଗର ପାରି ହେଇଗଲ ଶୈଳଭାମା। ଏବେ ପଞ୍ଚମ ପାଇଁ ଆସୁ ପ୍ଲାଜମା ସ୍କ୍ରିନରେ ଲେଟର୍ସ। ଚକା ଚକା ଚକା, ଦୁଇ ଦୁଇଟି ଘର ଫାଙ୍କା।
ଭାଇନା।
ହଁ।
ଦୁଇ ମଝିଟା।
ମଝିଟା 2 ନମ୍ବର ଖୋଲାଯାଉ ବକ୍ସ। ଚକା ଜହ୍ନ।
ଆଚ୍ଛା, 3।
ଲାଷ୍ଟ ଅପସନ ଶ୍ରୀଚରଣ, ଆଉ ନାହିଁ?
ନାଇଁ, ସେତିକି।
3 ନମ୍ବର ଲାଇନ ଖୋଲାଯାଉ।
ହଁ।
ଚକା ଡୋଳା।
ମୁଁ ଭାବିଥିଲି ଆଉ ସେ ଆଉ।
ଆଚ୍ଛା, ଆରମ୍ଭ କର।
ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା, ଡକା ବଜା ପ୍ରଭୁ ଥକା ହୋଇ ବସି ବିକଶିଲ ପ୍ରଭୁ ଏ କେଉଁ ଗୁଣ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା।
ହଉ, ଏବେ ଶ୍ରୀଚରଣ ତୁମକୁ ଡକା ପଡ଼ିଲା, ନିଜ ସିଟ୍ କି ଫେରି ଆସ। ଏବେ ମଧ୍ୟମ ଦଳ ପାଇଁ ପ୍ଲାଜମା ସ୍କ୍ରିନରେ ବକ୍ସ ଖୋଲୁ। ନବ ନବ ନବ, ଦୁଇ ଦୁଇଟି ଘର ଫାଙ୍କା। କୋଉ ଲାଇନ୍ ଚୁଜ୍ କରିବେ?
ମୁଁ ଡାକୁଛି, ଦେଖିବା ଭାଇ।
ହଁ, ଦେଖ।
2 ଖୋଲା ଯାଉ ଭାଇନା, ନବ।
2 ନମ୍ବର ଲାଇନ୍ ଖୋଲାଯାଉ।
2।
ନବଦିନ।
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 ଆରେ, ଏକ ଖୋଲନ, ଏକ ଖୋଲ।
Final, final option.
Final.
ହଁ।
ସର୍ବସମ୍ମତି କ୍ରମେ।
1।
ନବଘନ।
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 ହଁ, ଅଛି।
ଅଛି ଭାଇନା।
ଆରମ୍ଭ କର।
ଘୋର ନବ ଘନ ଥାଉଁ ଯେବେ ଦିନ, ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏକଥା ପ୍ରଭୁ ମନକୁ ଆଣ।
ହଁ, ନାଇଁ ବା ରବି, ବର୍ତ୍ତମାନ ତୁ ଏ ଜାଗା ଭୁଲି କିଛି ସମୟ ପାଇଁ ପାତାଳି ପଳା।
କଣ ହେଲା ଚରଣ?
କାହିଁକି ଭାଇ?
କାହିଁକି?
ହଁ।
ଆଚ୍ଛା, ଘୋର ନବଘନ ଗାଇଲ, ତା ପୂର୍ବରୁ ଗୋଟେ କଣ ଛାଡି ଦେଇଥିଲ? ମୁଁ ଯେମିତି ଠାକୁରେ ଛାଡି ଦେଇଥିଲି, ସେମିତି ତା ପୂର୍ବରୁ ବି ଗୋଟେ କଣ।
ଆହା, ଠିକ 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 ଧରିଛ।
କଣ କହିବ ନା ମୁଁ କହିବି?
ଯୋଉଟା ତାଳରୁ ଆରମ୍ଭ ହେଲା ମୁଁ ସେଇଠୁ ଗାଇବି ନା? ପତିତ ଜନଙ୍କୁ ଉଦ୍ଧାରିବ, ଏଇଟା କଣ?
ଆଉ ସେମିତି ନହରେ ପଡିଥିଲା, ମୁଁ ସେତେବେଳେ ନହରେ ଗାଇଥିଲି ନା।
ଠିକ। ରବୀନ୍ଦ୍ର, ଯଦି ଏଠି ତମେ ପାତାଳି ନ ଯିବ, ଶ୍ରୀଚରଣ ପ୍ରତି ଅବିଚାର ହବ।
ନାଇଁ, ହବନି, ଏଠି ଗହମ ଗୋଟି ଗଣିତା।
ହଁ, ଠିକ ଧରିଛନ୍ତି। କହି ଆମର କଥା ଅଛି, ନଈ ପଡିଥିବ ଯେତିକି ବେଳେ
ବିଧାଇ ମାରିବ ସେତିକି।
ଯାଅ ଯାଅ, ବର୍ତ୍ତମାନ ପାତାଳି।
ରବୀନ୍ଦ୍ର, ଟ୍ୟାଗ ଲାଇନ କ'ଣ ଅଛି ଟୋପିରେ? ପୁରା ସୁରିଲା।
ହଁ, ସେଇଟା ତ ନିଶ୍ଚୟ।
ଏଇ ଶବ୍ଦଟି ବର୍ତ୍ତମାନ ନବଘନ ଶବ୍ଦଟି ପାସ୍ ହେଇକି ଆସିବ ପଞ୍ଚମ ଦଳକୁ। ପାସ୍ ହେଇ ଆସିଲା। ନବଘନ ଶବ୍ଦରେ ଗାଇବ ନା ନୂଆ ବକ୍ସ ଖୋଲିବା?
ହଁ।
ନବଘନ ଗୀତ ଅଛି?
ହଁ, ସେଇ ନବଘନ ଅଛି, ସେଇ ନବଘନରେ ଗାଇଦେବୁ।
ହଁ, ଗାଇଦିଅ।
ନବଘନ ବରନ ରୂପ ଜିଣା ମଦନ, ଉପମା ନାହିଁ ଭୁବନେ, ଉପମା ନାହିଁ ଭୁବନେ। ଆଜି ସତେ ଦିଶଇ ଭୁଲା ଛବି ନାଚଇ କମଳ ନୟନ କୋଣେ, କମଳ ନୟନ କୋଣେ।
ଠିକ, ଶବ୍ଦ ପାର। ଏବେ ପଞ୍ଚମ ଦଳର ଅରିଜିନାଲ ପାଳି। ପ୍ଲାଜମା ସ୍କ୍ରିନରେ ଆସୁ। ବସୁ ବସୁ ବସୁ, ଦୁଇ ଦୁଇଟି ଘର ଖାଲି ଅଛି। କୋଉ ଲାଇନ୍ ଚୁଜ୍ କରିବେ? କୋଉ ଲାଇନ୍?
ବସୁ।
ବସୁ।
କୋଉ ଲାଇନ୍?
ଦୁଇ ନା ଦୁଇ?
ଦୁଇ।
ଆଚ୍ଛା।
ସେକେଣ୍ଡ ଲାଇନ୍ ଖୋଲାଯାଉ।
ବସୁଦେବ।
ବସୁଦେବ।
ବଢିଆ।
ଅଛି।
ଗୀତ ଅଛି, ଆରମ୍ଭ କର।
ଦେବକୀ ବସିଛି ପୂର୍ବ ଦୁଆରେ, ଯଶୋଦା ବସିଛି ପଶ୍ଚିମ ଦ୍ୱାରେ, ନନ୍ଦ ରାଜା ଛନ୍ତି ଉତ୍ତର ଦ୍ୱାରେ, ବସୁଦେବ ଛନ୍ତି ଦକ୍ଷିଣ ଦ୍ୱାରେ। ଏଥର କହ୍ନେଇ ଯିବ କୁଆଡ଼େ? ଏଥର କହ୍ନେଇ ଯିବ କୁଆଡ଼େ? ଏଥର କହ୍ନେଇ ଯିବ କୁଆଡ଼େ? ଏଥର କହ୍ନେଇ ଯିବ କୁଆଡ଼େ?
କହ୍ନେଇ ଏଥର ଯିବ କୁଆଡ଼େ, ବସୁଦେବ ଶବ୍ଦ ପାରି। ବାহ, ସୁନ୍ଦର ଗଗନ ବିହାରୀ। ଏବେ ମଧ୍ୟମ ଦଳ ପାଇଁ ପ୍ଲାଜମା ସ୍କ୍ରିନ୍ ବକ୍ସ ଆସୁ। ନୀଳା, ନୀଳା, ନୀଳା।
ଭାଇନା, ମୁଁ ଟିକେ ଡାକିବି ଏପଟେ ଭାଇନା ମୁଁ।
ହଁ ରବୀନ୍ଦ୍ର, ସୁଯୋଗ ଅଛି।
ଦୁଇ ଖୋଲା ହଉ ଭାଇନା।
2 ନମ୍ବର ଲାଇନ୍ ଖୋଲା ହଉ।
ଦୁଇ।
ନୀଳାମ୍ବର ନାଇଁ। ହଉ, ସେକେଣ୍ଡ ଅପସନ୍, ଲାଷ୍ଟ ଅପସନ୍।
ତିନି, ତିନି ଖୋଲା ହଉ ଭାଇନା।
3 ନମ୍ବର ଲାଇନ୍ ଖୋଲା ଯାଉ। ନୀଳାଚଳ।
ଅଛି।
क्या बात, ହଁ, ବଢ଼ିଆ।
କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର, ଜୀବ ଗଲେ ମୋର ଏ ମୋର ଶରୀର, ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ, ବଳିଛି ଏତିକି ମନ।
ଫେରି ଆସ, ଫେରି ଆସ ସୁସ୍ଥାନ ରବୀନ୍ଦ୍ର, ଖୁବ ବଢିଆ ଗାଇଲ। ଏବେ ପାଳି ପଞ୍ଚମ ଦଳର। ପ୍ଲାଜମା ସ୍କ୍ରିନରେ ଆସିଯାଉ ମହା ମହା ମହା।
ମହା। ଆଚ୍ଛା, ମୁଁ ଏକାଥରେ ମାରିବି, ଏକାଥରେ ବାଜିବ।
ଆଚ୍ଛା।
3 ନମ୍ବର।
3 ନମ୍ବର ଖୋଲା ଯାଉ।
3 ନମ୍ବର ଆସିବ ମହାମାରୀ।
ଦେଖିଆ।
ମହାଦେବ, ମହାଦେବ ଆସିଲା।
ଅଛି।
ହଁ।
ଦେବ ଦେବ ମହାଦେବ କୈଳାସପତି, ହେ ବାବା କୈଳାସପତି। ଦେବ ଦେବ ମହାଦେବ କୈଳାସପତି, ହେ ବାବା କୈଳାସପତି। ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି। ଡମ୍ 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 ବଜା ଡମ୍ବରୁ, ବାସୁକି ନାଚୁ ମେଦିନ ଥରୁ। ଡମ୍ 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 ବଜା ଡମ୍ବରୁ, ବାସୁକି ନାଚୁ ମେଦିନ ଥରୁ। ଭୁବନ ମୋହନ ବାବା ତ୍ରିଲୋଚନ, ଭୁବନ ମୋହନ ବାବା ତ୍ରିଲୋଚନ, ତୁମେ ଗତି ତୁମେ ମୁକ୍ତି, ଜୟ ଶିବ ଶଙ୍କର। ଦେବ ଦେବ ମହାଦେବ ପାର୍ବତୀ ପତି, ହେ ବାବା ପାର୍ବତୀ ପତି। ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି। ଓହୋ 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 ଓହୋ
ଦର୍ଶକ ବନ୍ଧୁ, ପର୍ଯ୍ୟାୟର ଶେଷ ଗୀତ ଖୁବ୍ ଦମଦାର ଥିଲା, ଖୁବ୍ ମଜାରେ ମଜାରେ ସରିଗଲା। ୟା ପରବର୍ତ୍ତୀ ପର୍ଯ୍ୟାୟ ଆମର ଧୁନ୍ ଏବଂ ତାଳର ପର୍ଯ୍ୟାୟ। ବର୍ତ୍ତମାନ ଆମର ଆରମ୍ଭ ହେବ ଧୁନ୍ ପର୍ଯ୍ୟାୟ। ତା ପୂର୍ବରୁ ଜାଣିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -1 ଥିଲା, ପଞ୍ଚମ ଦଳ ମଧ୍ୟ -1। ଏବେ ଧୁନ୍ ପର୍ଯ୍ୟାୟର ନିୟମ, ପରମାନନ୍ଦ ସାର୍ କିବୋର୍ଡ଼ରେ ସାରେ ଗାମା ପାଧା ନି ଏ ସାତ ସ୍ୱର ଭିତରୁ ନୋଟ୍ସ ଆସେଣ୍ଡ କରିଯିବେ, ମାନେ ଆରୋହ କରିଯିବେ। ମୁଁ ଯେଉଁଠି ଷ୍ଟପ୍ କହିବି ସେଇ ନୋଟ୍ରେ ପ୍ରତିଯୋଗୀ ଗାଇବା ପାଇଁ ବାଧ୍ୟ, ନ ଗାଇ ପାରିଲେ ମାଇନସ୍ ପଏଣ୍ଟ। ଅଧ୍ୟାୟ ଆରମ୍ଭ ହୋଇଛି ମଧ୍ୟମ ଦଳରୁ, ତେଣୁ ଧୁନ୍ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେବ ମଧ୍ୟମ ଦଳରୁ। ପରମାନନ୍ଦ ସାର୍। ଷ୍ଟପ୍।
ମୁଁ ଗାଇବି।
ଗାଆନ୍ତୁ।
କାହ୍ନୁ ମୋର ବଡ଼ ହଟିଆ, ବଡ଼ ହଟିଆ ସେ ନଟ କୁଟିଆ। କାହ୍ନୁ ମୋର ବଡ଼ ହଟିଆ, ବଡ଼ ହଟିଆ ସେ ନଟ କୁଟିଆ। କାହ୍ନୁ ମୋର ବଡ଼ ହଟିଆ, 16 କଳାରେ ଲୀଳା କରୁଥାଇ, 16 କଳାରେ ଲୀଳା କରୁଥାଇ, ତ୍ରିଭୁବନ ତାର ପାଦ ତଳିଆ। କାହ୍ନୁ ମୋର ବଡ଼ ହଟିଆ, ବଡ଼ ହଟିଆ ସେ ନଟ କୁଟିଆ। କାହ୍ନୁ ମୋର ବଡ଼ ହଟିଆ।
ବାহ, ସୁନ୍ଦର ଭାବରେ ପାରି କରିଦେଇଛନ୍ତି ରବୀନ୍ଦ୍ର। ତେବେ ସ୍ୱର ଚିହ୍ନି ଧୁନ୍ ପର୍ଯ୍ୟାୟରେ ଗୀତ ଗାଇବାର ପାଳି ଏବେ ପଞ୍ଚମ ଦଳର। ପରମାନନ୍ଦ ସାର୍। ଷ୍ଟପ୍।
ମୁଁ ଗାଇବି, ମୁଁ ଗାଇବି।
ମୀନାକ୍ଷୀ ଗାଆନ୍ତୁ।
ଚାଲ ଦେଖି ଯିବା ସଜନୀ ସିଂହ ଦ୍ୱାରେ ରଥ ତିନୋଟି, ହାୟ ହାୟ ସିଂହ ଦ୍ୱାରେ ରଥ ତିନୋଟି, ତିନୋଟି ରଥରେ ବଡ଼ ସର ଧରି ବସିଛନ୍ତି ଶୁଆ ଛଟି। ଚାଲ ଦେଖି ଯିବା ସଜନୀ ସିଂହ ଦ୍ୱାରେ ରଥ ତିନୋଟି, ହାୟ ହାୟ ସିଂହ ଦ୍ୱାରେ ରଥ ତିନୋଟି।
ରଥ ତିନୋଟି ଦେଖାହେଲା ମୀନାକ୍ଷୀ। ଧୁନ୍ ପର୍ଯ୍ୟାୟ ପାରି ହେଲା ପଞ୍ଚମ ଦଳର। ବର୍ତ୍ତମାନ ମଧ୍ୟମ ଦଳ ପାଇଁ ସ୍ୱର ପ୍ରୟୋଗ କରନ୍ତୁ। ଷ୍ଟପ୍। କିଏ ଗାଇବେ? କିଏ ଗାଇବେ?
ମୁଁ ଗାଇବି, ମୁଁ ଗାଇବି।
ହଁ, ଶୈଳ ବାବା।
ମହାବାହୁ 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 ମହାବାହୁ, କେତେ ବା ଡାକିବି ଆଉ, କେତେ ବା ଡାକିବି ଆଉ, କି କାରଣେ ମୋ ସାଥିରେ ସାଧୁ ଅଛୁ ଏତେ ଦାଉ, ସାଧୁ ଅଛୁ ଏତେ ଦାଉ। ମହାବାହୁ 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 ମହାବାହୁ।
ପାରି ହେଲା, କିନ୍ତୁ ବଡ଼ କଷ୍ଟରେ, ଲୁହା ଚଣା ଚୋବେଇଲା ଭଳିଆ ହେଲା, ବହୁତ ତାର ସପ୍ତକର ଗୀତ ହେଇଗଲା। ଠିକ ଅଛି, ପାରିତ ହେଇଯାଇଛି। ଏବେ ପଞ୍ଚମ ଦଳ ପାଇଁ ସ୍ୱର ପ୍ରୟୋଗ କରନ୍ତୁ ପରମାନନ୍ଦ ସାର୍। ଷ୍ଟପ୍। କିଏ ଗାଇବେ? କିଏ ଗାଇବେ?
ମୁଁ।
ଶ୍ରୀଚରଣ ଆଚ୍ଛା।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ପାର ହେଇଯାଇଛି। ଏବେ ମଧ୍ୟମ ଦଳ ପାଇଁ ସ୍ୱର ପ୍ରୟୋଗ କରିବେ ପରମାନନ୍ଦ ସାର୍। ଷ୍ଟପ୍।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ ଦିଅ ପଛେ ଯେତେ ଦୁଃଖ, ଦିଅ ପଛେ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି, ଲୋଡ଼ା ନାହିଁ ମୋର ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ବଢ଼ିଆ, ସୁନ୍ଦର ଭାବରେ ସମାପ୍ତି ହେଇଛି। ଏବେ ପଞ୍ଚମ ଦଳ ପାଇଁ ପରମାନନ୍ଦ ସାର୍ ସୁର। ଷ୍ଟପ୍। କିଏ ଗାଇବେ ପଞ୍ଚମ ଦଳରୁ?
ମୁଁ ଗାଇବି।
ଗଗନ ବିହାରୀ, ଆରମ୍ଭ କରନ୍ତୁ।
ସଙ୍କଟ ମୋଚନ ପବନ ନନ୍ଦନ, ଏ ଦୁଃଖ ଭଞ୍ଜନ ଭକତ ଜୀବନ, ଯେ ଭକ୍ତ ଡାକିଛି ସେ କା ପାଇଛି, ତା ଦୁଃଖ ଯାଇଛି ସୁଖ ସେ ପାଇଛି। ଏ କଳି ଯୁଗରୁ ଜିଅନ୍ତା ଠାକୁର, ଏ କଳି ଯୁଗରୁ ଜିଅନ୍ତା ଠାକୁର, ସଙ୍କଟ ମୋଚନ ପବନ ନନ୍ଦନ।
ଗଗନ ବିହାରୀ ଗାଇଦେଲ ତ ଠିକ, ସ୍ୱରରେ ତ ଗାଇଦେଲ, କିନ୍ତୁ ଶବ୍ଦ ଗଣ୍ଡଗୋଳ ହେଇଗଲା। କଳି ଯୁଗରୁ ନା ଯୁଗର?
ଯୁଗର।
ଯୁଗର ଗାଇଲ, କିନ୍ତୁ କଳି ଯୁଗରୁ, ଏଥିପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ରାଉଣ୍ଡ। ପରବର୍ତ୍ତୀ ଆମର ତାଳ ପର୍ଯ୍ୟାୟ ଆସିବ। ଏବେ ଆରମ୍ଭ କରିବା ଆମର ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ହିସାବ, ଫଳାଫଳ କ'ଣ ହେଇଛି। ମଧ୍ୟମ ଦଳ -1, ପଞ୍ଚମ ଦଳ -2। ଏବେ ତାଳ ପର୍ଯ୍ୟାୟରେ ମୁଁ ଗୋଟିଏ ପାରମ୍ପରିକ ଗୀତ ଗାଇବି। ସେ ଗୀତର ଯାହା ତାଳ ଥିବ, ସେ ତାଳକୁ ବାଦ ଦେଇ ଅନ୍ୟ ତାଳରେ ପ୍ରତିଯୋଗୀମାନେ ଗାଇବେ। ବର୍ତ୍ତମାନ ମୁଁ ମଧ୍ୟମ ଦଳ ପାଇଁ ପ୍ରଥମେ ଗାଉଛି। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ। ଏ ଥିଲା ମୌଳିକ ତାଳ। ଏବେ ଆପଣମାନେ ଯେଉଁ ତାଳରେ ଗାଇବେ, ମୌଳିକ ତାଳକୁ ବାଦ ଦେଇ ଆରମ୍ଭ କରିବା ଏବେ ମଧ୍ୟମ ଦଳରୁ।
ମୁଁ
ଆରମ୍ଭ କରନ୍ତୁ ଶୈଳଭାମା।
କହର ବରାବର ମୁଁ ଗାଇବି। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି
ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ
ପାବନ ବାନା ଆଉ କେତେ ବେଳକୁ।
ଶୈଳଭାମା, ମଝିରେ ମଝିରେ କାହିଁ ଗାଡ଼ି ଅଟକିଗଲା କି?
ଗାଡ଼ି ମାନେ ଶବ୍ଦ ଟିକେ Confuse ହେଇଗଲି।
କଣ? ଶବ୍ଦ ଏତେ ଏତେ ପ୍ରାଚୀନ ଶବ୍ଦ, ଏତେ ପୁରାତନ ରଚନା, ଏ ଓଡ଼ିଶାବାସୀଙ୍କର, ଶ୍ରୋତାମାନଙ୍କର ମର୍ମେ ମର୍ମେ ଅନୁଭୂତ।
ନାଇଁ ନା, ସବୁ ସିଟ୍ଟା ହଉଛି ସେଇଭଳିଆ।
ଆଚ୍ଛା, ହଉ ଠିକ ଅଛି।
ଜାଣିଥିବା ଗୀତ ବି ଭୁଲି ହେଇଯାଉଛି।
ଦଳଗତ ହିସାବରେ ରବୀନ୍ଦ୍ର କାନ୍ଧ ଲଗେଇଦେଲେ, ତେଣୁ ଏଟା ପାର କରିଦିଆଗଲା।
ଆଜ୍ଞା।
ଏବେ କିଏ ଗାଇବେ?
ମୁଁ ଗାଇବି।
ରବୀନ୍ଦ୍ର।
ଆଡ଼ତାଳି।
ଆଡ଼ତାଳି।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା।
ରବୀନ୍ଦ୍ର, ଶେଷ ବେଳକୁ କ'ଣ କଲ? ସ୍ୱର ବଦଳେଇ ଦେଲ। ଆଉ କେତେବେଳକୁ ସ୍ୱର ବଦଳେଇ ଦେଲ। ଏଥିପାଇଁ କିନ୍ତୁ ମୁଁ କ୍ଷମା ଦେଇପାରିବିନି। ଗୋଟେ -1 ଲାଗିଗଲା, ଗୋଟେ ପଏଣ୍ଟ ଲାଗିଗଲା। ବାକି ରହିଲେ ସୌରଭ।
ମୁଁ ଗାଉଛି ଝାମତାଲରେ।
ବଢ଼ିଆ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ସୌରଭ, ଖୁବ୍ କାଇଦାରେ ଗାଇଲ। ଝାମତାଲକୁ ହଜମ କରି ତାକୁ ସେଇ ଢାଞ୍ଚାରେ ପକେଇ ଗାଇବା ଖୁବ୍ ହିସାବ କିତାବ ଦରକାର। ଧନ୍ୟବାଦ, ସାଧୁ। ଏବେ ପଞ୍ଚମ ଦଳ ପାଇଁ ମୁଁ ଯେଉଁ ଗୀତଟି ଗାଇବି, ତାର ମୌଳିକ ତାଳକୁ ବାଦ ଦେଇକି ଆପଣମାନେ ଗାଇବେ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ମୌଳିକ ତାଳକୁ ବାଦ ଦେଇ ଅନ୍ୟ ଅନ୍ୟ ତାଳରେ ଗାଇବେ। ବର୍ତ୍ତମାନ କିଏ ଆରମ୍ଭ କରିବେ ପଞ୍ଚମ ଦଳରୁ?
ଦାଦରା।
ଶ୍ରୀଚରଣ ଦାଦରାରେ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବାহ! ପରବର୍ତ୍ତୀ କିଏ ଶିଳ୍ପୀ?
ମୁଁ ଗାଇବି।
ମୀନାକ୍ଷୀ, କୋଉ ତାଳରେ ଗାଇବେ?
ଧୁମାଲି।
ଧୁମାଲି ତାଳରେ ଗାଆନ୍ତୁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ନେତ୍ର ପଖାଳିବା। ଥକା ମନ ଚାଲ ଯିବା।
ମୀନାକ୍ଷୀ, ତମେ ଚକା ନୟନଙ୍କୁ ନିଜ ନୟନ ବନ୍ଦ କରି ଦେଖୁଥିଲ। ବହୁ କଷ୍ଟରେ ଗାଇଲ, ବହୁ ପରିଶ୍ରମ କରି। ମୁଁ ଭାବିଲି ଭାବ ଭକ୍ତିରେ ତମେ ଦେଖୁଛ, କିନ୍ତୁ ନାହିଁ, ତମେ ବହୁତ ପରିଶ୍ରମ କରି ଗାଉଥିଲ। ଆଚ୍ଛା ହଉ, ପରବର୍ତ୍ତୀ ଶିଳ୍ପୀ ଗଗନ ବିହାରୀ।
ଦୀପଚାନ୍ଦ।
ଦୀପଚାନ୍ଦି।
ଥକା ମନ ଚାଲ ଯିବା ନୟନ।
ଗଗନ ବିହାରୀ ଅଟକି ଯାଆନ୍ତୁ। ଦୀପଚାନ୍ଦି କୁଆଡ଼େ, ତମ ଗୀତ କୁଆଡ଼େ? ଏଠି ମୁଁ ମାଇନସ୍ ପଏଣ୍ଟ ଗୋଟିଏ ଦେବାକୁ ବାଧ୍ୟ ହେଉଛି। ମାଇନସ୍ ପଏଣ୍ଟ ଗୋଟାଏ ଲାଗିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳର ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଖୁବ୍ ଇଣ୍ଟରେଷ୍ଟିଂ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ରାପିଡ୍ ଫାୟାର ରାଉଣ୍ଡ। ଏବେ ମଧ୍ୟମ ଦଳକୁ ପଚାରିବି କ୍ଷେତ୍ର ଉପରେ। ପ୍ରଶ୍ନଟି କ୍ଷେତ୍ର ଉପରେ। ଓଡ଼ିଶାର ଗଦା କ୍ଷେତ୍ର କିଏ?
ବିରଜା।
ବିରଜା ଭୁଲ ଉତ୍ତର। ଯାଜପୁର।
ହଁ, ଯାଜପୁର ବିରଜା।
ହଁ, ବିରଜା ଦେବୀଙ୍କର ନାଁ, ଅଧିଷ୍ଠାତ୍ରୀ ଦେବୀଙ୍କ ନାଁ, କିନ୍ତୁ ଉତ୍ତର ହେଲା ଯାଜପୁର। ଭୁଲ ଉତ୍ତର ଦେଲ। ତାପରେ ଚକ୍ରକ୍ଷେତ୍ର ପଚାରିବି। ଚକ୍ରକ୍ଷେତ୍ର, ଚକ୍ରକ୍ଷେତ୍ର।
ନାଇଁ, ଚକ୍ରକ୍ଷେତ୍ର।
ଭୁଲ।
ଏକାମ୍ର।
ଭୁଲ, ଭୁବନେଶ୍ୱର।
ଏକାମ୍ର ଭୁବନେଶ୍ୱର।
ଏକାମ୍ର କ୍ଷେତ୍ର, ଚକ୍ରକ୍ଷେତ୍ର ଭୁବନେଶ୍ୱର। ଭୁଲ ଉତ୍ତର ଦେଇଦେଲେ ପ୍ରଥମେ ସୌରଭ। ତାପରେ ମଣିକ୍ଷେତ୍ର, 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 ଆରଡ଼ି ଧାମ, ଭଦ୍ରକ। ତିନୋଟି ଯାକ ଭୁଲ ଉତ୍ତର ଦେଲ, -3 ଲାଗିଲା। ତୁମର ଥିଲା -2, ଏବେ ହେଲା -3, -5। ଏବେ ଆସିବା ସେଇ କ୍ଷେତ୍ର ଉପରେ। ପଞ୍ଚମ ଦଳ, ଅର୍କ କ୍ଷେତ୍ର କାହାକୁ କୁହନ୍ତି?
କୋଣାର୍କ।
କୋଣାର୍କ ଠିକ ଉତ୍ତର। ଶାବର କ୍ଷେତ୍ର?
ସ୍ଥାବର, ଅନୁଗୁଳ।
କେଉଁଝର।
ଭୁଲ ଉତ୍ତର।
କୋରାପୁଟ, କୋରାପୁଟ।
କୋରାପୁଟ ଭୁଲ ଉତ୍ତର। ଦୁଇଟା ଭୁଲ ଉତ୍ତର ପରେ ଆଉ ଗ୍ରହଣ କରାଯିବ ନାହିଁ। ଏ ଉତ୍ତର ମଧ୍ୟ ଭୁଲ। ଶାବର କ୍ଷେତ୍ର କୋରାପୁଟ।
କୋରାପୁଟ।
ଏବେ ପଦ୍ମକ୍ଷେତ୍ର କିଏ କୁହନ୍ତୁ? ପଦ୍ମକ୍ଷେତ୍ର ମଧ୍ୟ କୋଣାର୍କ। ପଞ୍ଚମ ଦଳ, -3 ଥିଲା, ତାପରେ ଦୁଇଟି ଭୁଲ ଉତ୍ତର ଦେଲ, -5, କିନ୍ତୁ ଗୋଟିଏ ଉତ୍ତର ଠିକ୍ ଦେଇଛ, କଟିଗଲେ -4। -5 ମଧ୍ୟମ, -4 ପଞ୍ଚମ। ତାହେଲେ ବିଜୟୀ ହେଲେ ଆଜି ପଞ୍ଚମ ଦଳ। ଅଭିନନ୍ଦନ ଜଣାଅ ଟିକେ କରତାଳି ଦେଇ। ଦର୍ଶକ ବନ୍ଧୁ, ମଜାରେ ମଜାରେ ଆଜିର ଅଧ୍ୟାୟ ସମାପ୍ତ ହୋଇଯାଇଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂତନ ପ୍ରୟୋଗ କରିବୁ, ଆପଣମାନଙ୍କର ଆଶୀର୍ବାଦ କାମନା କରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷାରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।